ଆମେ ନୂଆ ବନେଇଛୁ, ସେଇଟା ହେଉଛି ଏଉଡ଼ିଓ। ବାପରେ, କ'ଣ ଦେଖାଯାଉଛି କିରେ? ଟିକେ ମୁଣ୍ଡ କାଢ଼ିଲ। ଓ, ମସ୍ତ ଦେଖାଯାଉଛି। ଆଉ ଅନ୍ଧାରୁଆ ମିସ୍ତ୍ରୀକୁ ଅନ୍ଧାରୁଆ କଲର୍ ତ ମୁଁ ଦେଖି ମାନେ ଏ ବର୍ଷ ଆମର ମାନେ କ୍ଲିଅର ହେଇକି ମାନେ କଲର୍ ପଡ଼ିପାରିବନି ଭାଇ। ଦେଖୁଛ ତ, ମାନେ ଘଣ୍ଟାକୁ ଘଣ୍ଟା, ଖାଲି ଘଣ୍ଟାକୁ ଘଣ୍ଟା ହେଉଛି। ଇଏ ମାନେ କି କଲର୍ ଭାଇ? ପ୍ରବଳ ବର୍ଷାରେ, ପ୍ରବଳ ବର୍ଷା। ଦେଖ, ଆମେ କଲର୍ ପକେଇ ଦେଇଥିଲୁ ସକାଳେ ବୋଲି ଗୋଟେ ପ୍ରକାର ଏଣା ବଞ୍ଚିଯାଇଛି, ନହେଲେ ଏଇ କଲର୍ କ'ଣ ହେଇଥାନ୍ତା ସବୁ। ଆଉ ମୋ ଗାଡ଼ିର ଲୁକ୍ଟା ଦେଖ କେମିତି ଦେଖାଯାଉଛି। ମୁଁ ଖୋଲି ଦେଇଛି ଆଉ ଏଇଟାକୁ କଲର୍ ବି କରିଦେଇଛି। ଆଉ ଦେଖ ମାନେ କେମିତି ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଫାଇନାଲି କାଲି ସବୁ ଯେଉଁ ଆମେ କଲର୍ ପକେଇଥିଲୁ, ଦେଖ ବଡି ପୁରା ବି ମାନେ ଭଲସେ ପୁରା ଶୁଖିଯାଇଛି। ଆଉ ଏ ବ୍ୟାଟେରୀ ଷ୍ଟାଣ୍ଡ ଫାଣ୍ଡ ବି ଶୁଖିଯାଇଛି। କଲର୍ଟା ଦେଖ, କାଲି ଦେଖୁଥିଲ, ଆଜି ଦେଖ ମାନେ କେମିତି ଦେଖାଯାଉଛି, ପୁରା ବୋବାଲିଆ ଲାଗୁଛି। ଆଉ ବାକି ଫିଟିଂ ହେଇଗଲେ ମସ୍ତ ଲାଗିବ। ଆଉ ଯେଉଁ ମୁଁ ବନେଇଥିଲି ଯେଉଁ ଆଗ ଇଏଟା, ଏବେ ଆମେ ଏଇଟାକୁ ଆକ୍ଚୁଆଲି ଲଗେଇକି ଦେଖିବୁ। ମାନେ ଫିଟିଂ ଫିଟିଂ କରିସାରିଲା ପରେ, ମାନେ ସେଟ୍ ସାଟ୍ କରିସାରିଲା ପରେ ତାପରେ ଇଏ କରିବୁ। ଖୋଲେ ପଡ଼ୁଛି
ନା।
ମୁଁ ସେଇଆ କହୁଥିଲି ବା, ବେସ୍ ଲାଗିବନି। ଆକ୍ଚୁଆଲି ଆମେ ଏଇଟାକୁ ନେଇକି ଆମ ନୂଆ ଗାଡ଼ି ଲଗେଇବୁ ବୋଲି ଚେଷ୍ଟା କରୁଥିଲୁ, କିନ୍ତୁ ହେଲାନି, କାହିଁକିନା ଆ ବେସ୍ ଟିକେ ଚଉଡ଼ା ଅଛି ଆଉ ତା ବେସ୍ ଟିକେ ମାନେ ଟିକେ ଏଇଟା ଟିକେ ସରୁଆ ଅଛି, ତ ସେଥିପାଇଁ ତା ହୋଲ୍ରେ ମାନେ ମ୍ୟାଚିଂ ହେଉନି। ତ ସେଇଟା ଏ ସାଢ଼େ କୁଆଡ଼େ? ହେଇ ହେଇ ହେଇ, ନେଲେ କ'ଣ ହବ? ଲାଗିପାରିବନି। ଏଇ ହବନି, ଆମେ ହବନି ଆଣିକିଆ। ଦେଖ, ମାନେ ଲାଗିଗଲେ ଏମିତି ଦେଖାଯିବ। ଆମେ ଆକ୍ଚୁଆଲି ଏଇ ଯେଉଁ କର୍ଣ୍ଣରଟା ଏଇଠି ଲାଗିବ ନା, ତ ମୁଁ ଯେହେତୁ ପାଇପ୍ କାଟିକି ମାନେ ଘୁଞ୍ଚା ଘୁଞ୍ଚି କରିଦେଇଛି, ସେଥିପାଇଁ ଅନୁମାନ ପାଇବନି। ତ ସେଥିପାଇଁ ଏଇଟାକୁ ନଟ୍ ବୋଲ୍ଟ କରିକି ଏମିତି ଲଗେଇକି ଆଡ଼ଜଷ୍ଟମେଣ୍ଟ କରି ଦେଖି ସାରିଲା ପରେ ଯାଇକି ଏଇଟାକୁ ଲଗେଇବୁ। ଏଇ କର୍ଣ୍ଣରଟା ଖାଲି ଲାଗିଗଲେ ଆମେ ସେଠିକି ନେଇଯିବି, ଫାଇନାଲ୍ ୱେଲ୍ଡିଂ ମାରିଦେବି। ତାପରେ ଯେଉଁ ଚକ୍ରଟା ଆଣିଛି, ଚକ୍ରଟା ଏଇଠି ଲଗେଇବି, ହେଲା। ଆଉ ଦେଖିବ କେମିତି ଦେଖାଯିବ। ଆକ୍ଚୁଆଲି କଲର୍ ଫଲର୍ ହେଇକି ପୁରା ମାନେ ବଡି ଠିଆ ହେଇଗଲେ ଭଲସେ ତ ଭଲ ଦେଖାଯିବ, ନହେଲେ ଏମିତି ତ ମାନେ କିଛି ବି ଜଣାପଡ଼ୁନି, ମାନେ ଭଲ ଦେଖାଯାଉନି। ଗାଡ଼ି ତ ଖୋଲା ହେଲାଣି କେତେ 8-10 ଦିନ ହେଲା, ପୁରା ଏମିତି ଏମିତି ଆପଣ ଦେଖୁଛନ୍ତି, କିନ୍ତୁ ବଡି ପୁରା ସମ୍ପୂର୍ଣ୍ଣ ମାନେ କଲର୍ ହେଇଗଲାଣି, ହେଲା। ତ ଫାଇନାଲ୍ ଭାଇ ଦେଖ, ମୁଁ ଏଇ ଚକ୍ରଟା ଲଗେଇ ଦେଇଛି। ଆଉ ଏଇ ଚକ୍ର କଥା ମୁଁ କହୁଥିଲି, ଦେଖ କେମିତି ଦେଖାଯାଉଛି। ବାକି ପଲିସି ଆଉ ମାନେ କଲର୍ ଫଲର୍ ହେଇଗଲା ପରେ ଆପଣମାନେ ଦେଖିବେ କେମିତି ଲାଗୁଛି। ଦେଖ, ମାନେ ବର୍ଷା ପାଇଁ ମାନେ କିଛି ଡାଲା କଲର୍ ପଡ଼ିପାରିଲାନି, ଯାହା ଖାଲି ବଡ଼ି କଲର୍ ହେଇଛି। ଆଉ ଡାଲା ତଳ ତକ ବି ମାନେ କଲର୍ ହେଇଯାଇଥିଲା, କିନ୍ତୁ ମେନ୍ ଡାଲା କଲର୍ ହେଇପାରିଲାନି। ଆଉ ଆଜି କଲର୍ ହେଇପାରିଲାନି। ଏତେ ଜୋରେ ମାନେ ବର୍ଷା ହେଲା ଯେ ମାନେ ଆଜି କିଛି କଲର୍ ଫଲର୍ ପଡ଼ିପାରିଲାନି। ଖାଲି ଡାଲା ଭିତରେ ଭିତରେ ମାନେ ତଳ ଫଳ ଯାହା କଲର୍ ହେଇଯାଇଥିଲା। ଆଉ ଏଇ ଇଞ୍ଜିନ୍ଟା ହେଇଥିଲା। ଆଉ ବାକି ଏଇଟା ଇଞ୍ଜିନ୍ଟା ହେବ ବୋଲି ଆମେ ବାସ୍ ଏଇଟାକୁ ଏମିତି ଘୋରି ଦେଇଛୁ, କାହିଁକିନା ଏଇ ଯେଉଁ ନଟଟା ମାନେ ଖୋଲୁନି। ଏ ନଟଟା ବହୁତ ମାନେ ଇଏ ହେଇଗଲାଣି, ମାନେ ରଷ୍ଟ ଲାଗିଲାଣି, ଖୋଲୁନି। ବାହାର ପଟଟା କାଟିଦେବୁ, କିନ୍ତୁ ଏଇ ଯେଉଁ ଭିତର ପଟ ଗୁରା ମାନେ ଖୋଲି ହେବନି, ତ ସେଥିପାଇଁ ୟାକୁ ଆମେ ଖୋଲିଲୁନି। ବାକି ସେମିତି ମାନେ କଲର୍ ହେଇଯାଉଛି। ଆଉ ଯେଉଁ ମଡ଼ଗାଡ଼ି ଆଉ ଯେଉଁ ବନେଟ୍ ଥିଲା, ସେଇଟାକୁ ଏ ଭାଇ ଘର ଭିତରେ ମାନେ ପକାଉଛନ୍ତି। ଆଉ ଯେଉଁ କାଲି ଯେଉଁ ମୁଁ ବନେଇଥିଲି ଏଇ ଗାଡ଼ିର ଯେଉଁ ମାନେ ଏଇ ଯେଉଁ ସାମ୍ନା ଆଗ ଯେଉଁ ଇଏଟା ସେଫ୍ଟି ଗାର୍ଡ଼ଟା ବନେଇଥିଲି, ତ ସେଇଟାକୁ ବିକୁ ଏଇଠି କଲର୍ କରୁଛି, ଏଇଠି କଲର୍ କରୁଛି ଦୁଇଟା ଯାକ। ଏଇଟା ତ ବିକୁ ସେତରେ ଲଗେଇବ, ଯେଉଁଟା ଆମର ଆଗରୁ ଲାଗିଥିଲା, ଯେଉଁଥିରେ ଯାହା ଲାଗିଥିଲା ଯେମିତି ସେଇଟା ଲାଗିବ, କାହିଁକିନା ଯେହେତୁ ଫ୍ରେମ୍ ମ୍ୟାଚ୍ କରୁନି, ସେଥିପାଇଁ ଏଇଟା ସେଥିରେ ଲାଗିବ। ଆଉ ଯେଉଁଟା ଆମେ ନୂଆ ବନେଇଛୁ, ସେଇଟା ହେଉଛି ଏଉଡ଼ିଓ। ବାପରେ, କ'ଣ ଦେଖାଯାଉଛି କିରେ? ଟିକେ ମୁଣ୍ଡ କାଢ଼ିଲ। ଓ, ମସ୍ତ ଦେଖାଯାଉଛି। ଆଉ ଅନ୍ଧାରୁଆ ମିସ୍ତ୍ରୀକୁ ଅନ୍ଧାରୁଆ କଲର୍ ତ ମୁଁ ଦେଖି ଦେଇଛନ୍ତି ଲୋକ, ହେଲେ ତୁ କ'ଣ ଜାଣିପାରୁନୁ? ଚୁଟି ପାଚିଗଲିଣି ଟୋକା ଟୋକା। କାଲି ଯଦି ପାଗ ଦେଲା, କାହିଁକିନା ସବୁ କାମ ସରିଯାଇଛି, ଖାଲି ଅଛି ଏଇ ଯେଉଁ ନେଳି କଲର୍ ପଡ଼ିବ ଆଉ ହଳଦିଆ ବର୍ଡ଼ର ହେବ, ତ ଇଏ ବହୁତ କମ୍ ସମୟର କାମ ଅଛି। ତ ଯଦି କାଲି ପାଗ ଦେଲା, 2-4 ଘଣ୍ଟା ପାଗ ଦେଇଦେଲା, ତାହେଲେ ମାନେ ଫାଇନାଲି ମାନେ ଫିନିସିଂ ହେଇକି ପୁରା ପଡ଼ିଯିବ। ବାକି କିନ୍ତୁ ଆଉ ସବୁ କଲର୍ ମାନେ ଉଡ଼େଇ ଦେଇଛୁ ଆମେ। ଏଇ ଦେଖ, ଭିତରେ କଳା କଲର୍ ଉଡ଼ିଯାଇଛି। ଆଉ ଇଏ ଚେଚିସ୍ରେ ଦେଖ, ଚେଚିସ୍ରେ ବି ମାନେ କଳା କଲର୍ ସବୁ ଉଡ଼ିଯାଇଛି। ଆଉ ଏମିତିକା ଆଉ ପ୍ରାୟତଃ କହିଲା ଭଳିଆ ସରିଗଲାଣି କାମ, କିନ୍ତୁ ଫାଇନାଲ୍ କଲର୍ ହେବ ହେବ ବୋଲି ମାନେ ହେଇପାରୁନି। ଫାଇନାଲ୍ କଲର୍ ହେଇଗଲା ପରେ ଆପଣମାନେ ଦେଖିବେ ଏ ଡାଲା, ଏ ଡାଲା, ଏ ଡାଲା, ବାକି ଏଇ ଇଞ୍ଜିନ୍ର ହୁଡ଼୍ ଫୁଡ଼୍ ଆଉ ଆର ଅଳ୍ପ କିଛି କାମ ଅଛି। ଆଉ ତାର ତ ଭାଇ ଇଞ୍ଜିନ୍ କଲର୍ ପଡ଼ିଯାଇଛି, ଆଜି ବନେଟ୍ ଫନେଟ୍ ପଡ଼ିଯାଉଛି। କାଲି ବୋଧେ ତାର ସବୁ ଶୁଖିଗଲେ ସବୁ ଫିଟିଙ୍ଗ ଫାଟିଙ୍ଗ ଆମେ ଷ୍ଟାର୍ଟ କରିବୁ ଏଇ ଗାଡ଼ିଟାର। ତ ଫାଇନାଲି ଭାଇମାନେ ଦେଖନ୍ତୁ, ମାନେ କମ୍ପ୍ଲିଟ୍ ହେଇଯାଇଛି କଲର୍ ମଡ଼ଗାଡ଼ି ଆଉ ବନେଟ୍। ଇଏ ହେଉଛି ପୁରୁଣା ଗାଡ଼ି ବନେଟ୍, ଦେଖ, ମାନେ ପୁରା କ୍ଲିଅର୍ କମ୍ପ୍ଲିଟ୍ ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ଇଏ ପାଦି ଫାଦି ବି ହେଇଯାଇଛି। ଆଉ ବନେଟ୍ ଗୁରା ବି ମସ୍ତ ମସ୍ତ ଦେଖାଯାଉଛି। ଏଇଟା ହେଉଛି ଆମ ନୂଆ ଗାଡ଼ିର ବନେଟ୍, ଆଉ ଏଇ ପୁରୁଣା ଗାଡ଼ି ଯେଉଁଟା ଆମେ ଖୋଲିଥିଲୁ ପୁରା ସମ୍ପୂର୍ଣ୍ଣ, ଏଇ ଦୁଇଟା ହେଉଛି ତାର। ତ ଏମିତିକା। ତ ଭାଇ ଦେଖ, ଏଇଟା ଯେଉଁ ମୁଁ ଆଣିକି ଲଗେଇଥିଲି, ବନେଇକି ଲଗେଇଥିଲି, ମୋ ହାତ ହାତ କଲର୍ ବୋଳିଥିଲି, ମାନେ ଘଷା ଘଷି ଏତେଟା ଭଲସେ ବି ହେଇନଥିଲା। ଏ ଦେଖ, ଇଏ ମାନେ ରଷ୍ଟ ଉଠିଲାଣି, ରଷ୍ଟ ଉଠିଲାଣି। ତ ମୁଁ ଭାବୁଛି ଏତିକି ବେଳେ ତ କଲର୍ ହେଉଛି, ଆକୁ ବି କଲର୍ କରିଦେବି। ତ ସେଥିପାଇଁ ଏଇଟା ମୁଁ ଖୋଲୁଛି। ଏଇଟାକୁ ଖୋଲିଦେବା, ଦେଖିବା ଆଜି ଏଇଟାକୁ ଖୋଲିଦେଲା ପରେ ଦେଖିବା ଲୁକ୍ଟା କେମିତି ଦେଖାଯାଉଛି। ଆଉ ବାକି ଏଇଟାକୁ କଲର୍ କରି ଦେଖିବି, ଏଇ କଲର୍ କରିଦେବି, କେମିତି ଦେଖାଯାଉଛି ଦେଖିବା। ତ ଫାଇନାଲି ଭାଇ ଦେଖ, ଆମେ ସବୁ ଖୋଲାଖୋଲି କରିଦେଇଛୁ। ବାକି ଏଇଟାକୁ କାଢ଼ିକି ନେବି। ଦେଖ, ସବୁଆଡ଼ୁ ମାନେ ରଷ୍ଟ ଉଠିଯାଇଛି। କିଛି ଦିନ ହେଲା ମାନେ କଲର୍ କରିଛି, ଏବେ ଆସିବା ହେଇଛି, ମାନେ ସବୁ କଲର୍ ମାନେ ରଷ୍ଟ ଉଠିଗଲାଣି। ତାକୁ ଆଉ ଥରେ କଲର୍ କରିଦେବା, ନୂଆ ହେଇଯିବ। ହଉ, ଖୋଲିଦେବା। ଫାଇନାଲି ଦେଖ, ଆଗ ମାନେ ଖୋଲି ଦେଇଛି, କେମିତି ଦେଖାଯାଉଛି। ଆକ୍ଚୁଆଲି ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ବାକି ଏଟାକୁ ଖୋଲି ଦେଇଛି, ନୂଆ ହେଇଯିବ ଏବେ। ଆଉ ଏଗୁଡ଼ା ଦେଖ, ଏରା ବି ରଷ୍ଟ ଲାଗିଯାଇଛି। ଏଗୁଡ଼ାକୁ ଭାବୁଛି ମୁଁ ଟିକେ ଟିକେ ବୋଳିଦେବି କଲର୍ ଫଲର୍। ତ ଚାଲନ୍ତୁ ଯିବା, ଫଟାଫଟ ସେ ରେଡ଼ି କରିଦେବା। ତ ଫାଇନାଲି ଭାଇ ଦେଖ, ମାନେ କଲର୍ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ଗୋଟେ ଡାଲା ସରିଗଲାଣି, ଆଉ ଗୋଟେ ଡାଲା ଚାଲିଛି। ତାପରେ ଏଇଟା ୟେଲୋ କଲର୍ ଚାଲିବ ତଳଟା, ମାନେ ବର୍ଡ଼ର ଆସିଲା ପରେ, ଏଇ ଗ୍ରୀନ୍ ସରିଲା ପରେ। ଆଉ କଲର୍ଟା କେଉଁ ଭଳିଆ ଲାଗୁଛି, ଆଉ ଭିଉଟା ଚେକ୍ କର, ମସ୍ତ ଲାଗୁଛି। ଆକାଶର ଭିଉଟା ପୁରା ମସ୍ତ ଅଛି, କାହିଁକିନା ମେଘୁଆ ପାଗ ଅଛି ନା, କିଛି କହିହେବନି କେଉଁ ମୁହୂର୍ତ୍ତରେ ଇନ୍ଦ୍ର ଦେବତା କାଛି ଦେଇକି ଯିବେ, କିନ୍ତୁ କାନ୍ଦି ପକେଇବ। ହଁ, ଇନ୍ଦ୍ର ଦେବତା କାନ୍ଦି ପକେଇବେ, କାନ୍ଦି ପକେଇଲେ ଯାହା ହେବ ଅବସ୍ଥା। କିନ୍ତୁ କଲର୍ଟା ବହୁତ ବଢ଼ିଆ ଲାଗୁଛି, ମୋବାଇଲ ଲାଗୁଛି। ବାକି ପେଣ୍ଟିଂ ଫେଣ୍ଟିଂ ହେଇଗଲା ପରେ ଜଣା ପଡ଼ିବ। ତ ଭାଇ ଦେଖ, ଗୋଟେ ଡାଲା ମାନେ କମ୍ପ୍ଲିଟ୍ ହେଇଛି, ମାନେ ଏଇ ଯେଉଁ ଜନ୍ ଡିଅର୍ କଲର୍ଟା ସେଇଟା କମ୍ପ୍ଲିଟ୍ ହେଇଛି, ଆଉ ଏଇ ଡାଲାଟା ବି କମ୍ପ୍ଲିଟ୍ ହେଇଯାଇଛି। ବାକି ଏଇ ଡାଲାଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି। ଦେଖ, ଏଇଠି ଦେଖ, ସବୁ ମାନେ ଗୋଟେ କୋଟ୍ ମରା ହେଇଛି, ଛାଇ ଛାଇ ମରା ହେଇଛି, ଗୋଟେ କୋଟ୍ ମରା ହେଇଛି। ତାପରେ ଆଉ ଗୋଟେ କୋଟ୍ ମରା ହେବ, କାହିଁକିନା ସଡ଼ନଲି ବର୍ଷା ପଳେଇ ଆସିଲା, ତ ସେଥିପାଇଁ ଆମେ ଘୋରେଇ ଦେଇଥିଲୁ, କାହିଁକିନା ଏଇଟା ଆଗ ପଡ଼ିଯାଇଥିଲା, ଏଇଟା ଫଟନା ଶୁଖିଗଲା। ବାକି ଏଇ ଦୁଇଟା ଟିକେ, ମାନେ ଏଇଟା ଟିକେ ଆଗ, ତାପରେ ପଡ଼େ ଏଇଟା ପଡ଼ିଲା, ତାପରେ ସେଇଟା ପଡ଼ିଲା, ତାପରେ ଟିକେ ମାନେ ଇଏ ହେଇଗଲା। ତ ସେଥିପାଇଁ ଆକୁ ଘୋରେଇ ଦେଇଥିଲୁ। ଏବେ କଢ଼ାକଢ଼ି କରିଦେଇଛୁ, ଖରା ଟିକେ ବାଜୁଛି। ତ ପୁଣି ଆଉ ଥରେ କଲର୍ଟା ହେବ। ନା, ତଳକୁ ପଳେଇଲା।
କାହିଁକି?
ଗାଇସ୍, ବର୍ତ୍ତମାନ ପାଇଁ ମୁଁ କଲର୍ ମିସ୍ତ୍ରୀ। ଏବେ ମୁଁ ଟେପିଂ କରୁଛି, ବଡ଼ ଟେପିଂ ହେଉଛି ଆକ୍ଚୁଆଲି ଡାଲାର। ତାପରେ ଦେଖିବ ମୁଁ କଲର୍ କେମିତି ଆର୍ଟ କରିବି, ମୁଣ୍ଡ ଖରାପ ଆର୍ଟ ଦେଖିପାରିବନି।
ମିଶିକି ଲୋକ ବାଡ଼େଇବେ।
ମିଶିକି ବାଡ଼େଇବେ, ମୁଁ ଭଲ ଆର୍ଟ କରିବି, କିନ୍ତୁ ମୁଁ ଏଥିରେ କରିବିନି, କାହିଁକିନା ଏଥିରେ ଡାଇରେକ୍ଟ ହେବ ନା। ପେନସିଲ୍ ରବର ହେଲେ ମୁଁ କରିକି ଦେଖେଇବି, ଆଉ ଏଥିରେ ମୁଁ ଲିଭେଇ ପାରିବି।
ଓ, ରବରରେ ନା?
ଆଉ ଏଥିରେ ମୁଁ
ତମେ ଛାଡ଼, ଛାଡ଼। ନାଇଁ ନାଇଁ, ତମେ ଛାଡ଼ିଦିଅ, ତମେ ଯାଅ ସିଆଡ଼େ ଧର ମିସ୍ତ୍ରୀ।
ଏବେ ଟେପିଂ ହେଉଛି, ବର୍ଡ଼ର ହେବ ନା। ମାନେ ଏ ବର୍ଷ ଆମର ମାନେ କ୍ଲିଅର ହେଇକି ମାନେ କଲର୍ ପଡ଼ିପାରିବନି ଭାଇ। ଦେଖୁଛ ତ, ମାନେ ଘଣ୍ଟାକୁ ଘଣ୍ଟା, ଖାଲି ଘଣ୍ଟାକୁ ଘଣ୍ଟା ହେଉଛି। ଇଏ ମାନେ କି କଲର୍ ଆମର ପଡ଼ିବ? ବାରମ୍ବାର ବାରମ୍ବାର ବର୍ଷା ହେଉଛି। ଆଉ ଦେଖ, ଆମେ ସବୁ ଜରିପାଲ ମାନେ ଘୋରେଇ ଦେଲୁ, ଆଉ କ'ଣ କରିବୁ? ଯାହା ବାଲି ଫାଲି ଲାଗିବ, ଯାହା ହେବ, ଆଉ ଖୋଲା ହେଲା ପରେ ଜଣାପଡ଼ିବ। ବାକି ଏଇଟା ବି ଘୋରି ହେଉଛି, ସବୁଗୁରା ଘୋରିବାକୁ ବାଧ୍ୟ, କ'ଣ କରିବୁ? ଦେଖ। ଭାଇ, ପ୍ରବଳ ବର୍ଷାରେ, ପ୍ରବଳ ବର୍ଷା। ଦେଖ, ଆମେ କଲର୍ ପକେଇ ଦେଇଥିଲୁ ସକାଳେ ବୋଲି ଗୋଟେ ପ୍ରକାର, ମାନେ ଗୋଟେ ପ୍ରକାର ଜଣା ବଞ୍ଚିଯାଇଛି।
ନହେଲେ ଏଇ କଲର୍ କ'ଣ ହେଇଥାନ୍ତା ସବୁ, ମୁଁ ସେ ଭାବୁଛି। ଆଉ ମୋ ଗାଡ଼ିର ଲୁକ୍ଟା ଦେଖ କେମିତି ଦେଖାଯାଉଛି। ମୁଁ ଖୋଲି ଦେଇଛି ଆଉ ଏଇଟାକୁ କଲର୍ ବି କରିଦେଇଛି। ଆଉ ଦେଖ ମାନେ କେମିତି ଦେଖାଯାଉଛି। ପ୍ରବଳ ଜୋରେ ବର୍ଷା। କ'ଣ କହିବି, ଏମିତି ଯଦି ବର୍ଷା ହେବ କି କଲର୍ ହେବ? ଏଥିରେ ଆମେ ଟେପିଂ ବି କରିଦେଇଥିଲୁ। ଏ ଦେଖ, ଟେପିଂ ବି ହେଇଯାଇଛି ୟେଲୋ କଲର୍ ମରା ହେବା ପାଇଁ, କିନ୍ତୁ ବର୍ଷା ହେଇଗଲା। କିନ୍ତୁ କଲର୍ ସକାଳେ ମାରିଦେଇଥିଲୁ ତ ଟିକେ ଶୁଖିଯାଇଛି। ଏଠି ଦେଖ, ଶୁଖିଯାଇଛି, କିନ୍ତୁ ବାଗ ହେବନି। ଆଉ ବର୍ଷାରେ କି କଲର୍ ମାନେ ବାଗ ଶୁଖିବ? ତଥାପି ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆମେ ଯେଉଁ ଜିନିଷ ପାଇଁ ମାନେ 8-9 ଦିନ ହେଲେ ପରିଶ୍ରମ ଚାଲିଥିଲା, ତ ଫାଇନାଲି ତା'ର ମାନେ ସେ କାମ ମାନେ ଶେଷ ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ତ ଫାଇନାଲି ଆମର କଲର୍ ସବୁ କାମ ଶେଷ ହେଇଗଲା। ଆଉ ଦେଖ, ଏଇ ଗୋଟେ
ହଳଦିଆ ନାହିଁ, ଆଉ କରିବ କ'ଣ?
କ'ଣଟା?
ତମର ଗୋଟାଏ ପଟ ପଡ଼ିନି ହଳଦିଆ।
ପଡ଼ିନି ତ ଚଳିବ। ତ ଫାଇନାଲି ଶେଷ ହେଇଗଲା କଲର୍ କାମ। ବାକି ପେଣ୍ଟିଂ କାମ ଅଛି। ପେଣ୍ଟିଂ କାମ ଗୋଟେ ଦିନ ଲାଗିବ। ତ ଆର୍ଟ ହେଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଗୋଟେ ଦେଖ, ଇଏ ୟେଲୋ କଲର୍ ଦେଖ ଗୋଟେ ପ୍ରକାର, ଆଉ ଇଏ ଗୋଟେ ପ୍ରକାର। ଇଏ ଟିକେ ଲାଇଟ୍ ଅଛି, ଟିକେ ଡାଉନ୍ ଅଛି। ହଁ, ଏଇଟା ଏଇନା ସାଙ୍ଗେ ସାଙ୍ଗେ ପଡ଼ିଛି। ଆଇନା ବୋଲିକି ମାନେ ହେଇଗଲାଣି 10-15 ମିନିଟ୍। ଫାଇନାଲି ଶେଷ ଦେଖ। ପେଣ୍ଟିଂ ଗୋଟେ ଦିନ ଲାଗିବ। ପେଣ୍ଟିଂ ସରିଗଲା ପରେ ଡାଲା କାମ ମାନେ ଶେଷ ହେଇଯିବ। ବାକି ରହିବ ଇଞ୍ଜିନ୍ ଦୁଇଟା ଯାକ କାମ। ଇଞ୍ଜିନ୍ କାମ ଫଟାଫଟ ସେ ଶେଷ କରିଦେଲେ ବାକି ଆମର ଫାଇନାଲି ସବୁ କାମ ମାନେ ପ୍ରାୟତଃ ଶେଷ ହେଇଯିବ। ବାକି ଆଉ କିଛି କିଛି ଗାଡ଼ି ଧୁଆଧୁଇ ପାଇଁ ରହିବ, ତ ସେତେବେଳକୁ ତ ସେଇଟା ଦେଖାହେବ। କିନ୍ତୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କାହିଁକିନା 8 ଦିନ ହେଲା ମୁଁ ଆପଣମାନଙ୍କୁ ଅଳ୍ପ ବହୁତ କିଛି ନା କିଛି ଦେଖେଇ ଆସୁଛି ଭିଡ଼ିଓରେ। ଏଇସବୁ ଜିନିଷ ମାନେ ଏଇଟା ଫାଇନାଲ୍, ଏଇ ଫାଇନାଲ୍ କଲର୍ ପାଇଁ ଦେଖେଇ ଆସୁଛି। ତ ଯେଉଁଦିନ ହେବ ଆପଣମାନଙ୍କୁ ମୁଁ ସେଦିନ ଦେଖେଇବି। ବାକି ଆପଣ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟି ଦେଖି ସାରିଲାଣି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।